ସୂର୍ଯ୍ୟ ଉପରକୁ ପଳେଇଲେଣି ଆଉ 9ଟାରୁ। ଆଉ କେତେ ସୁନ୍ଦର ପ୍ରଜାପତିଟା ଦେଖ, ଧଳା ପ୍ରଜାପତି। ପ୍ରଜାପତି ତରକାତି ଏଇଠି ବୁଲେ, ଫୁଲରେ ଝୁଲେ। ଏଇ ମା, ଦେଖ, ଏ କେତେ ସୁନ୍ଦର ପ୍ରଜାପତିଟା। ଏ ରେ, କୁଆଡ଼େ ପଳେଇଲୁ ରେ? ସିଆଡ଼େ ପଳେଇଲା ଦେଖ। ମୋ ଚାରିପକା ବୁଲିବୁ ନା କ'ଣ ତୁ? ଗେଲୁ। ଉପରେ ପାରାମାନେ ଦାନା ଖାଉଛନ୍ତି। କେତେଟା ପାରା ଖାଉଛନ୍ତି ଉପରେ ଜଣା ପଡୁନି। ଦେଖାଯାଉଛି?
ହୁଁ।
ଚିଲ ମହାରାଜ ଦେଖ ବୁଲୁଛନ୍ତି। ହେଁ, ହଁ, ଦେଖୁଛି। ଏଠି ଗୋଟେ କିଏ ଦେଖ, ଭେଣ୍ଡି ଫୁଲ ଗୋଟେ ଫୁଟିଛି ଆଜି। ଆଉ ଗୋଟେ ମସ୍ତ ଫୁଲଟା ହେଇଛି। ହୁଁ, ମସ୍ତ ଫୁଲଟା ହେଇଛି, ଭେଣ୍ଡି ଫୁଲଟା। କୋଉଠି ହେଇଛି ମଲ୍ଲି ଫୁଲ? କେମିତି ଦେଖିବା? ହୁଁ, ମଲ୍ଲି ଫୁଲ କେଡ଼େ ବାସନା। ଆଉ ଗୋଟେ କଢ଼ିଟେ ହେଇଛି ସେପଟେ। ଆରେ, ସେପଟେ ଆଉ ଗୋଟେ ଫୁଲଟେ ବି ଫୁଟିଛି, ଦିଟା ଫୁଲ ଫୁଟିଛି। ପୁଦିନା ଶୁଖିଗଲା ନା କ'ଣ?
ପାଣି ନଥିଲା, ଶୁଖିଗଲା ପାଣି।
ଏହେ, କାଲି ଆକ୍ଚୁଆଲି ଆଉ ପାଣି ଦିଆ ହେଇନି ନା, ସେଥିପାଇଁ ଆସି ଶୁଖିଗଲା।
ସନ୍ଧ୍ୟାବେଳକୁ ଆସିଲେ ପାଣି ଦବା।
ହୁଁ, ଏତେ ଖରା ହଉଛି ଦେଖୁନ। ଆଉ ଥରେ ଆଇଲା ପ୍ରଜାପତି। ର, ତୁ ଚାରିକାଣି ବୁଲୁଛି ଇଏ। ସେ ଧଳା ଗଛ ଉପରେ ସେ ବସିବ ତ ମୁଁ ଭିଡ଼ିଓ କରିଦେଉଛି ତ ସେ ମାନେ ପଳଉଛି। ପ୍ରବଳ ଖରା ହେଲାଣି, 9ଟାରୁ ଏତେ ଜୋର ଖରା ହେଲାଣି, ପୁରା ସୂର୍ଯ୍ୟ। ଆଉ 9:30 ହେଇଛି ମ, କେତେ 9ଟାରୁ 9:30 ହେଇଥିବ ଏବେ। ମୁଣ୍ଡ ମାନେ ମୁଣ୍ଡ ଉପରକୁ ଖରା ପଳେଇଲାଣି, ସୂର୍ଯ୍ୟ ପଳେଇଲାଣି। ରହିହେବନି ଏ ଖରାରେ, ଏତେ ଜୋର ଖରା ହେଉଛି, ପ୍ରବଳ ଖରା ହେଉଛି। ଖରା ପ୍ରବଳ ହେଲାଣି। ଦେଖନ୍ତୁ, ଇଏ ଆମର ଗୋଟେ ଅମୃତଭଣ୍ଡା ଗଛ, ଆଉ ଇଏ ଆମର ଗୋଟେ ମନ୍ଦାର ଗଛ ଯେଉଁଟା ଆକାଶକୁ ଛୁଇଁଲାଣି। ଆଉ ଇଏ ଆମର ସ୍ୱାମୀ, କିନ୍ତୁ ଯେତେ ହାତ ବଢ଼େଇଲେ ବି ଆକାଶକୁ ପାଇବନି। ସ୍ୱାମୀ କରୁଛନ୍ତି ଆଉ ସ୍ତ୍ରୀ କରୁନାହାନ୍ତି। ହଁ, ମୁଁ ଭିଡ଼ିଓ କରିବା ପାଇଁ ହିଁ ଅଛି। ରୋଷେଇବାସ କରିକି ଖାଇବାକୁ ଦେବି ଆଉ ଭିଡ଼ିଓ କରିବି ନା। କହୁନ, ସ୍ୱାଦିଷ୍ଟ ରୋଷେଇ କରିକି ଖାଇବାକୁ ଦେଉଛି ବୋଲେ। ଗେଲୁ, ଅନେଇ ଦେ ଟିକେ। ଏ ଫୁଲଟା ତୋଳିଲ ନା? ଏଇଟା ଦେଖ, ଗୋଟେ ହେଇଛି, ଏଇ ଦେଖ। ଏଇଟା ଆମର କଲରା ଗଛ ହେଇଛି, କିନ୍ତୁ ଫଳ ହେଇନି, ଖାଲି ଫୁଲ ଯାକ ଧରିଛି। ହବ ଆଉ, ଏଠି ସବୁ ଫୁଲ ଯାହା ଧରିଛି କିନ୍ତୁ ଫଳ ହେଇନି, ହବ ଆଉ। ଇଏ ଆମର ଗୋଟେ ଭେଣ୍ଡି ଗଛ, ଭେଣ୍ଡି ଟିକେ ଟିକେ ଧରିଛି, ଆମେ ଗୋଟେ ଗୋଟେ ଡେଲି ଖାଉଛୁ ଭେଣ୍ଡି। ଓକେ, ତ ଚାଲ, ବହୁତ ଖରା ହେଲାଣି, ଆଉ ବେଶୀ କିଛି ଗପୁନୁ। କ'ଣ କହୁଛ? କ'ଣ ଟିକେ ବଡ଼ ପାଟିରେ କୁହ, କ'ଣ କହିଦେଲ?
ମରୁଭୂମିରେ ଯେମିତି ବର୍ଷା ହୁଏ ଥରେ, ପାଣି ସେମିତି ତମେ ଦବ ମାସକରେ ଥରେ।
ମୁହଁଟା ଏପଟେ ବୁଲିକି କହିଲେ ସିନା ଶୁଭିବ।
ମୁହଁଟା ବୁଲେଇକି ଏଇଥିପାଇଁ କହୁଛି, ଯେମିତି ମରୁଭୂମିରେ ଥରେ ବର୍ଷା ହବ, ସେମିତି ବଗିଚାରେ ମାସକରେ ଥରେ ପାଣି ଦେବେ ମ୍ୟାଡ଼ାମ।
ମୁଁ ତ
ହଁ, ଟାଇମ୍ ଟାଇମ୍ ଥାଇକିରି ଥରକରେ।
ହଉ ରହିଲା, ଆଉ ଯେତେବେଳେ ଦିଆହବ ସେତେବେଳେ କୁହାହବ। ଆଉ ସପ୍ତାହଟା ସାରା ଆସିକି ପାଣି ଦେଉଛି ସନ୍ଧ୍ୟାବେଳେ, ମୋତେ କହୁଛ ଆଉ ନାଇଁ। କୁହ କୁହ କୁହ। ହଉ ଛାଡ଼, କିଏ କହିଲେ କ'ଣ ହେବ, ଆମେ ଦେବା କଥା ଦେଉଛୁ। ଆମ ଗଛ ଲତା ଜାଣିଛନ୍ତି ଆମେ ଦେଉଛୁ ନା ନ ଦେଉଛୁ। ହଁ, ଏଇଠି ଗୋଟେ ସାନ ଗଛଟେ ଦେଖ ଲଗେଇଛି ତ ଟିକେ ଟିକେ ହେଲାଣି। ଛୋଟ ଗଛର ଛୋଟ ଟିକେ ହେଇଛି ତ, ଟିକେ ଆସ୍ତେ କିରି ବଢ଼ିଛି ଗଛଟା ଏମିତି। ଆଉ କେଉଁ ଗଛ ଲଗେଇବାକୁ ଇଚ୍ଛା ଲାଗୁନି, କାହିଁକିନା ଏଠି କ'ଣ ହେଉଛି, ରାତିରେ ଆସିକି ମୂଷା ସବୁ ଖାଇଦେଉଛି। କାଲି ଗୋଟେ ପିଆଜଟେ ପୋତିଥିଲି, ସେଇଟାକୁ ଖାଇଦେଲା। ଚାଲ ଦେଖିବା କେଉଁଠି ସେଠି ଖାଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ତ ଏଇଟା ଫୁଲ ଦେଖନ୍ତୁ, ଗେଣ୍ଡୁ ଫୁଲ ଫୁଟିଛି। ତ ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାରେ ମୁଁ ପୋତିଥିଲି ପିଆଜ, ପୁରା କଣା କରିଦେଇଛି। ପିଆଜ କଣା କରିଦେଇଛି କ'ଣ, ପିଆଜଟାକୁ ଉଖାଡ଼ିକି ନେଇଯାଇଛି, ନେଇକି ଖାଇଦେଇଛି, କୋଉଠି ବି ପକେଇନି। ସେ ବଡ଼ ବଡ଼ ମୂଷା ଯାକ ଅଛନ୍ତି। ଏଡ଼ ବଡ଼ ପିଆଜଟେ ପୋତିଥିଲି, ସେ ପିଆଜଟାକୁ ଧରି ପଳେଇଛି। ଏଇ ଗଛର ତମେ ଯେଉଁ ଲଗେଇଥିଲ, କଡ଼ ଧରିଲାଣି ଏ ଗଛରେ।
ବାଏ।
ଚାଲ, ମୁଁ ବି ଯିବି। ଆଉ ଏଇଠି ଦେଖ, ଏଇଟା ଗୋଟେ ଛୋଟ ଗୋଟେ ଗଛଟେ ବାହାରିଲାଣି ଏଇଠି। ଏଇ ଗଛଟା ତ ଏଇ ଗଛର ନାଁ କ'ଣ ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ଆମର ନ୍ୟୁ ପ୍ଲାଣ୍ଟ, ଛୋଟ କୁନି ଗଛଟା। ତ ଚାଲ ତଳକୁ ଯିବା।
କାହିଁ ତଳୁ ଯାଅ, ଉପରକୁ ପଳଉନ।
ଉପରୁ ଉପରୁ ଉପରୁ।
ହଁ, ତଳକୁ କାହିଁ ଆସିବ? ଉପରୁ ଉପରୁ ଡାଇରେକ୍ଟ ସାଇଡ଼୍ ସାଇଡ଼୍ ଯିବ।
ହଉ ଚାଲ ଦେଖିବା ଆକୁ ମୁଁ ଏଇଟା କେମିତି ସଫା କରିବି। ଆଉ ଏଟାକୁ ମୁଁ ୱାସିଂ ମେସିନରେ ସଫା କରିବି, ତ କେମିତି ଇଜିରେ, ଆଉ ଏଇଟା ଯେମିତି ଆର ଭାଙ୍ଗିବନି ଆଉ ଏଇଟା ବାହାରିବନି, ସେମିତି ଆମେ କେମିତି ସଫା କରିବା, ଚାଲନ୍ତୁ ଦେଖିବା। ତ ଆକୁ ଦେଖନ୍ତୁ, ଏଇଟା ଏମିତି ଫୋଲ୍ଡ କରିଦେବା। ଯେମିତି ଫୋଲ୍ଡ କରିବା, ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଏମିତି ଗୋଟେ ସୂତା ଧରିବା, ଫିତା, ଯେକୌଣସି ଫିତା ଏମିତି ଗୋଟେ ନେବା, ନେଇକି ଆକୁ ଆମେ ବାନ୍ଧିଦେବା। ଓକେ, ଟିକେ ଲୁଜ୍ ହିଁ ବାନ୍ଧିବା, ନହେଲେ ଯେତେବେଳେ ୱାସିଂ ମେସିନ୍ ବୁଲିବ ନା, ସେ ସଫା ଭଲସେ ହେବନି। ତାକୁ ଆମେ ଟିକେ ଲୁଜ୍ ହିଁ ବାନ୍ଧିବା। ତ ଦେଖନ୍ତୁ, ଏଇଟା ବନ୍ଧା ହେଇଗଲା। ପୁଣି ୟାକୁ କ'ଣ କରିବା, ଏମିତି ବାନ୍ଧି ସାରିଲା ପରେ ତାକୁ ଏଇପଟ ସାଇଡ଼ଟା ଏମିତି ଗୋଟେ ବେଗ୍ କିମ୍ବା ଚଦର ଯେକୌଣସି ତାକୁ କଭର୍ କରିକି ରଖିଦେବା, ଯେମିତି ଆମର ଏ ଯେଉଁ କ୍ଲିପ୍ ଯାକ ଅଛି ଭାଙ୍ଗିବନି। ଓକେ, ୟାକୁ ଏମିତି ବାନ୍ଧିଦେବା। ଦେଖନ୍ତୁ, ହଁ, ଏମିତି ବାନ୍ଧିଦେବା। ଏମିତି ବାନ୍ଧିକି ଫୋଲ୍ଡ କରିକି ୱାସିଂ ମେସିନରେ ପକାଇଦେବା।
ତ ଆଉ ବଳକା ମୋର ଯେତିକି ଡୋର୍ କର୍ଟେନ୍ ସବୁ ଥିଲା, ତାକୁ ମୁଁ ସେଟ୍ କରିଦେଲି ଫିତା ସାହାଯ୍ୟରେ ବାନ୍ଧିକି। ତାପରେ ଗୋଟେ ଗୋଟେ ତାକୁ ଯେଉଁ ଫିତା ବାନ୍ଧିଥିଲି ନା, ସବୁ ଗୋଟେ ଗୋଟେ ମୁଁ ତାକୁ କଭର୍ କରିଦେଉଛି। ଆପଣଙ୍କର ଯେଉଁ ମାନେ କପଡ଼ାର ମାନେ ବେଗ୍ ଥାଏ ନା, ସେ କପଡ଼ା ବେଗ୍ ଆପଣ ବାନ୍ଧି ପାରିବେ, ନହେଲେ ଯେକୌଣସି ଚଦର ଦ୍ୱାରା ତାକୁ କଭର୍ କରିପାରିବେ। ଖାଲି ଯେଉଁ ଆପଣ ମାନେ ଯେଉଁ କର୍ଟେନ୍ସର କ୍ଲିପ୍ ଗୁଡ଼ିକ ଥାଏ ନା, ତାକୁ ଖାଲି କଭର୍ କରିବାର ଅଛି, କାହିଁକି ନା ତାକୁ ଯଦି ଆପଣ ନ କଭର୍ କରିବେ, ଆମର ୱାସିଂ ମେସିନ୍ ଚାଲିଲା ବେଳେ ସେ ଭାଙ୍ଗିଯିବ, ନହେଲେ ବାହାରି ପଡ଼ିବ। ତ ଆକୁ ଖାଲି କଭର୍ କରିକି ଏମିତି ଫୋଲ୍ଡ କରିକି ୱାସିଂ ମେସିନ୍ରେ ପକାଇଦେବା। ଆଉ ବଢ଼ିଆ ସେ ତାକୁ ମାନେ କଭର୍ କରିକି ପକାଇଦେବା, ଯେମିତିକି ଆମର ସେ କ୍ଲିପ୍ ଗୁଡ଼ିକ ବାହାରିବନି କି ନଷ୍ଟ ବି ହେବନି। ଦେଖନ୍ତୁ, ସବୁ କର୍ଟନ୍ ଗୁଡ଼ିକ ମୋର ଯେହେତୁ ଆଗକୁ ସବୁ ଫେଷ୍ଟିଭାଲ୍ ସବୁ ଆସୁଥିଲେ ନା, ସେଥିପାଇଁ ଫେଷ୍ଟିଭାଲ୍ ପାଇଁ ନା ମୁଁ ସବୁବେଳେ କର୍ଟନ୍ସ, ବେଡ଼ସିଟ୍ ସବୁ ମୁଁ ସଫା କରେ। ଆଉ ଯଦି କିଛିଟା ପୁରୁଣା ହେଇଯାଏ, ତାକୁ ମୁଁ ଚେଞ୍ଜ କରିଦିଏ ନୂଆ କିଣିକି। ତ ଏଇଟା ମୁଁ ଫେଷ୍ଟିଭାଲ୍ ପାଇଁ ଗୋଟେ ସବୁ କର୍ଟନ୍ ସବୁ ମୋର ଯେହେତୁ ନୂଆ ଲାଗିଥିଲା, ତ କିଛି ଖରାପ ହେଇନଥିଲା, ତ ସେ ଖାଲି ୱାଶ୍ କରିବାର ଥିଲା। ତ ତାକୁ ମୁଁ ଏଇଠି ଦେଖନ୍ତୁ ୱାଶ୍ କରିଦେଉଛି। ତ ଏଇଟା ମୁଁ ଲିକ୍ୱିଡ଼ ମୁଁ ପ୍ରଥମେ ୱାସିଂ ମେସିନ୍ରେ ତାକୁ ପକାଇଦେଲି, ସେଟ୍ କରିକି ତାକୁ ବାନ୍ଧିକି, ମାନେ ବେଗ୍ରେ ବାନ୍ଧିକି ଫୋଲ୍ଡ କରି ପକାଇଦେଲି। ତାପରେ ମୁଁ ଗୋଟେ ଲିକ୍ୱିଡ଼ ପକାଇଲି। ଆପଣ ଯେକୌଣସି ମାନେ ଲିକ୍ୱିଡ଼ ବ୍ୟବହାର କରୁଛନ୍ତି ୱାସିଂ ମେସିନ୍ରେ, ତାକୁ ପକାଇ ପାରିବେ, ନହେଲେ ଇଜି ବି ପକାଇ ପାରିବେ। ଯେହେତୁ କର୍ଟେନ୍ସ ଗୁଡ଼ିକ ବହୁତ ସିଲ୍କି ଥାଏ ନା, ତ ତାକୁ ଆପଣ ଡିଟର୍ଜେଣ୍ଟ ବ୍ୟବହାର କରିବେନି, ଲିକ୍ୱିଡ଼ କିମ୍ବା ଆପଣ ଇଜି ବ୍ୟବହାର କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଯେତିକି ମୋତେ ଜରୁରୀ ତାକୁ ଏଡ଼୍ କରିଦେଲି ଆଉ ତାକୁ ଟାଇମ୍ ଦେଇଦେଲି। ହଁ, ଏଇଟା ମନେ ରଖିଥିବେ, ଏଠି ଡେଲି ୱାଶ୍ ୟୁଜ୍ କରିବେନି। ଏଠି କେବଳ ଆପଣ ସିନ୍ଥେଟିକ୍ କିମ୍ବା ନହେଲେ ଯେଉଁ କହୁନାହାନ୍ତି ଡେଲିକେଟ୍ସ ଯେଉଁ ଅପସନ୍ ଥାଏ ନା, କିମ୍ବା ଉଲ୍ ବି ଅପସନ୍ ଥାଏ, ସେ ଅପସନ୍ ଆପଣ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ତାପରେ ମୋର ଏଠି ୱାସିଂ ମେସିନ୍ ଟାଇମ୍ ବି କ୍ଲୋଜ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ମୋର ୱାସିଂ ମେସିନ୍ ସଫା ବି ହେଇଗଲା। ବହୁତ ଇଜି ତରିକାରେ, ଆପଣ ହାତରେ ସଫା କରିବାକୁ କିଛି ବି ଦରକାର ନାହିଁ। ୱାସିଂ ମେସିନ୍, ଆପଣ ଯେଉଁ ୱାସିଂ ମେସିନ୍ ବ୍ୟବହାର କରୁଛନ୍ତି, ତା ଦ୍ୱାରା ଏମିତି କର୍ଟନ୍ ସବୁ ସଫା ହେଇପାରିବ। ଦେଖିପାରୁଥିବେ, ମୋର ବହୁତ ବଢ଼ିଆ ସେ ସଫା ହେଇଗଲା। ବହୁତ ଗନ୍ଧିଆ ଥିଲା, କାହିଁକିନା ମୋର ପ୍ରାୟ 6 ମନ୍ଥ ପାଖାପାଖି ମୁଁ ସଫା କରିନଥିଲି କର୍ଟନ୍ସ, କାହିଁକିନା କର୍ଟନ୍ସ ଏମିତି ବର୍ଷକୁ 3-4 ଥର ହିଁ ସଫା ହୁଏ। ଅଧିକ ସଫା ମୁଁ ସେତେ କରେନି, କାହିଁକିନା ନହେଲେ ସେ ଖରାପ ହେଇଯିବ ନା, ସେ ବହୁତ ସିନ୍ଥେଟିକ୍ ଥାଏ। ତ ସେଥିପାଇଁ ମୁଁ ଏମିତି ବର୍ଷକୁ 3-4 ଥର କାଢ଼ିକି ଯେକୌଣସି ଫେଷ୍ଟିଭାଲ୍ ଆଗରୁ ମୁଁ ସଫା କରିଦିଏ। ଯେହେତୁ ଆଗକୁ ଦିୱାଲି ଆସୁଥିଲା, ତ ସେଥିପାଇଁ ତାକୁ ମୁଁ ସଫା କରିଦେଲି। ଆଉ ସଫା କରିକି ମୁଁ ନେଇକି ଆରାମସେ ଶୁଖେଇଦେଲି ଉପରେ, ଛାତ ଉପରେ। ତାପରେ ମୁଁ ଗାଧେଇ ପାଧେଇ ଆସିକି ଏଠି ଘର ଠାକୁରଙ୍କ ପୂଜା ମୁଁ କରୁଛି। ଠାକୁରଙ୍କ ପୂଜା କରିସାରିଲା ପରେ ବୃନ୍ଦାବତୀଙ୍କ ପାଖରେ ପୂଜା କରିଛି। ଆଉ ମୋର ତ ଏଇଟା ଡେଲି ପୂଜା, ମୁଁ ସବୁବେଳେ କରେ। ତାପରେ ଆମେ ତ ସବୁ ମାନେ କାମ ବି ସରିଯାଇଥିଲା, ତ ବ୍ରେକଫାଷ୍ଟ କରିବା ଟାଇମ୍ ହେଇଯାଇଥିଲା। ଯେହେତୁ ଆଜି ଛୁଟି ଦିନ ଥିଲା ନା, ତ ହଜବେଣ୍ଡ କହିଲେ ଆଉ ଘରେ ବ୍ରେକଫାଷ୍ଟ କରିବାନି, ଚାଲ ବାହାରେ ଯାଇ କରିବା। ତ ତାଙ୍କ କଥାକୁ ତ କେମିତି ମୁଁ ଅମାନ୍ୟ କରିପାରିବି? ତ ଚାଲ, ଆମେ ବାହାରକୁ ଆସିଗଲୁ। ଆଉ ତାଙ୍କର ଫେଭରେଟ୍ ସିଏ ଦହି ବୁନ୍ଦି ଧରିକି ବସିଗଲେ। ଆଉ ମୋ ପାଇଁ ଏଇଟା ଆଣିଲେ, ଦୋସା ଆଣିଥିଲେ, ମସଲା ଚିଜ୍ ଦୋସା। ତାଙ୍କ ପାଇଁ ବି ମସଲା ଚିଜ୍ ଦୋସା, ତା ସହିତ ସମ୍ବର ଆଉ ଚଟଣି। ଏଠି ତ ସାଉଥ୍ ଇଣ୍ଡିଆନ୍ ମାନେ ବହୁତ ବଢ଼ିଆ ସେ ଦୋସା ଆଉ ଏଇ ଯେଉଁ ସମ୍ବର ଚଟଣି ଦିଅନ୍ତି ବନେଇକି, ବହୁତ ବଢ଼ିଆ ଲାଗେ। ଏମିତି ହଲିଡ଼େରେ ଆମେ ଏମିତି ଆସିକି ମାନେ ହୋଟେଲରେ ଆସିକି ଖାଇଥାଉ ବ୍ରେକଫାଷ୍ଟ, ଆଉ କାହିଁକିନା ସବୁଦିନ ତ ଆମେ ଘରେ ରୋଷେଇ କରିକୁ। ୱିକେଣ୍ଡ ମାନେ ୱିକଲି 6 ଡେଜ୍ ଆମେ ଘରେ ହିଁ ରୋଷେଇ କରିକି ଖାଉ। ଆଉ ଏମିତି ଗୋଟେ 2 ଦିନ ସଣ୍ଡେ କିମ୍ବା ସଟରଡେରେ ଆସିକି ବାହାରେ ଖାଇଥାଉ ବ୍ରେକଫାଷ୍ଟ କିମ୍ବା ଲଞ୍ଚ। ତାପରେ ମାନେ ବ୍ରେକଫାଷ୍ଟ କରିସାରିଲା ପରେ ଘରକୁ ଆସିଗଲି। ତାପରେ ମୁଁ ଭାବିଲି କ'ଣ କରିବି ଆଜି ଲଞ୍ଚ। ତ ଆଜି ଯେହେତୁ ପନିପରିବା ଟିକେ ସରିଯାଇଥିଲା, ତ ଆସିଲା ବେଳେ ମସରୁମ୍ ଧରିକି ଆସିଥିଲୁ। ତ ଏଇଠି ମୁଁ ମସରୁମ୍ ବନେଇଛି, ଚାଲନ୍ତୁ ଦେଖିବା।
ତ ଆଜି ମୁଁ ଲଞ୍ଚରେ ସବୁ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ଅରୁଆ ଭାତ, ତାପରେ ଇଏ ହେଲା ମସରୁମ୍ କରି, ମସରୁମ୍ ମଟର କରି, ଆଳୁ ପକେଇକି। ଓକେ, ଏବଂ ଏତିକି ହିଁ ଆଜି ରୋଷେଇର ମେନୁ। ତ ଚାଲନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା। ଆଜି ସିମ୍ପଲି ବନେଇଛି, ବେଶୀ ଆଉ କିଛି ବନେଇନି, କାହିଁ ମୋତେ ବି ଟିକେ ଭଲ ଲାଗୁନି, ଥଣ୍ଡା ଟିକେ ଧରିଦେଇଛି। ତ ଏତିକି ହିଁ ଆଜିର ମେନୁ। ତ ଚାଲନ୍ତୁ, ଲଞ୍ଚ ଟାଇମ୍ ହେଲାଣି, ତ ଲଞ୍ଚ କରିବା। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ତ ରହୁଛି, ଚାଲନ୍ତୁ। ଏବେ ଗରମ ଗରମ ଅଛି ତ ଖାଇନେବା। ଥଣ୍ଡା ମୋତେ ଧରିଦେଇଛି, ତ ଟିକେ ଗରମଟା ଭଲ ଲାଗିବ ତଣ୍ଟିକୁ ଆଉ ନାକକୁ। ଏ ଦୁଇଟା ହିଁ ମୋତେ ଧରିଦେଇଛି, ଆଉ ଟିକେ ଟିକେ ଉଷୁମ ଉଷୁମ ଗରମ ଅଛି ଦେହ। ତ ଚାଲନ୍ତୁ ଖାଇବା ଏବେ। ଆଗକୁ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ ଆଜିର ଦିନଟାରେ କ'ଣ ସବୁ କରୁଛି ଦେଖିବା। କ'ଣ କରୁଛ ସବୁ? ହଁ, ଟାଇମ୍ ହେଇନି ନା କ'ଣ? ଖାଇବା ଏବେ ନା, ଟାଇମ୍ ହେଇଗଲାଣି। କ'ଣ କରୁଛ? ଯିବା ଖାଇବା ଚାଲ। ଏମାନ ଗାଧୁଆ ସରିଗଲା? ହଁ, ସୋନୁ, ସୁନି ଲାଞ୍ଜ ହଲଉଛୁ। କିଏ ଏଇଟା? ସୋନୁ ନା ସୁନି? ରୁହ, ଛାଡ଼ ଟିକେ। ଏଠି ସୋନୁ ସୁନି ଗାଧଉଛନ୍ତି, ତ ଗାଧେଇ ସାରିଲେଣି। ତ ଏପଟେ ଟିକେ ଡ୍ରାଏ ହେବା ପାଇଁ ସନଲାଇଟ୍ରେ ରଖାହେଇଛି। ଆଉ ଏଇଠି ବସିଛନ୍ତି ମୋ ହଜବେଣ୍ଡ ନା। ଓ ହଜବେଣ୍ଡ, କ'ଣ ଭୋକ ହଉନି ନା କ'ଣ? 2ଟା ଉପରେ ହେଲାଣି, ଖାଇବା ଆସ। ଯେତେବେଳେ ବି ହେଲେ ମୋବାଇଲଟା ଦରକାର ନାଇଁ? ହଁ।
ବସି କ'ଣ ବାଦଲକୁ ଗଣିବି ନା ସେ ତାରାକୁ ଗଣିବି ନା ଗଛ ପତ୍ରକୁ ଗଣିବି?
ତମେ ତ ଏମାନଙ୍କୁ ଗାଧେଇବାକୁ ଆଣିଲ, ମୋବାଇଲ ପୁଣି
ସେମାନେ ଗାଧେଇ ସାରିଲେ ମୁଁ କ'ଣ କରିବି? ତାଙ୍କୁ ପୁଣି ଜଗି ବସିବାକୁ ପଡ଼ିବ ନା? ଜଗି ବସିବା ତାଙ୍କ 2 ଜଣଙ୍କୁ ଏମିତି ଅନେଇଥିବି ନା କ'ଣ?
ହଁ।
ହଁ, ମୁଁ କ'ଣ ଏମାନଙ୍କର ନୌକର ନା ସିକ୍ୟୁରିଟି ଗାର୍ଡ?
ତାଙ୍କ ସହିତ କଥା ହବ, ତାଙ୍କୁ ଟାଇମ୍ ଦବ। ମୋବାଇଲଟାକୁ ଖାଲି ଟାଇମ୍ ଦଉଛ ଅଧିକ। ଏଇ ଏଇ ଦେଖ, ଏ କେତେ ବଢ଼ିଆ ପ୍ରଜାପତିରେ ଆସିଲା। ସକାଳେ ହଳଦିଆ ପ୍ରଜାପତି ଆସିଥିଲା, ଏବେ ଏଇ ପ୍ରଜାପତି ଆଇଛି। ବା, କୁଆଡ଼େ ଗଲୁ? କୁଆଡ଼େ ପଳେଇଲା? ଅତ୍ୟାଚାର କରୁଛ, ଅତ୍ୟାଚାର କରୁଛ, ଅତ୍ୟାଚାର, ଅତ୍ୟାଚାର କଣ ପାଇଁ କରୁଛ? ଏଇ ଦେଖ, ତମେ ଫୁଲଟା ତୋଳି ସାରିଲଣି, ମତେ କହୁଛ, ମତେ କିଛି କହୁନ ବି। ଫୁଲ ମୁଁ ଖୋଜୁଛି, ସେ ଫୁଲ।
ମୁଁ ତ ସେଥିପାଇଁ ଡାକିଲେ ତ ସେଠିକି ଆସିବୁ ବୋଲି, ତୁ କାହିଁ ଆସିଲୁନି ବେ?
ସରିଲା, ଚାଲ।
ଚାଲ।
ଚାଲ, ଗୋ ହେଲ୍। ନାଇଁ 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 ନାଇଁ, ମା କାଟୁଛି ମତେ। ଏଇ ଦୁର୍ବଳ ଉପରେ ସବଳର ଅତ୍ୟାଚାର।
ଖାଇ ପିଇକି ଗୋଟେ ଭେଣ୍ଡି ଅଛି। ତୁ ମଲେ କାଉ ଚିଲ ମାନଙ୍କର 3 ଦିନର ଖାଦ୍ୟ ହବୁ ତୁ।
ହୁଁ, ହଉ, ଜଲ୍ଦି ଭଗବାନଙ୍କୁ ଡାକ, ଯେମିତି ମରିଯିବି କାଉ ଚିଲକୁ ଦବ।
ଏମାନଙ୍କୁ କାଉ ଚିଲ ମାନେ 3 ଦିନର ଖାଦ୍ୟ ଦିଅ ଆମକୁ।
ତମେ କାଉ ଚିଲକୁ ମୋ ଖାଦ୍ୟ ଦେଇଦବ, ହେଲା? ତ ଚାଲ, ଘରକୁ ଚାଲ। ତା ଭୋକ କରୁନି ବୋଧେ? ହଁ।
ଚିଜ୍ ପରଟା ଆଉ ଦହିବଡ଼ା ଖାଇକିରି ଆଉ ଭୋକ ନାହିଁ।
ହଁ, ଆଉ ଖାଇବାନି, ଆଉ ରାତିରେ ସେଇଟା ଖାଇଦେବା ଆଉ ନା। ଉପରେ ହେଲାଣି, ଭୋକ ନାହିଁ ବାବୁଙ୍କୁ। ଚାଲ। ସୋନୁ ସୋନି, ମୁଁ ସାଉଣ୍ଡ ଶୁଭୁନି। ମୁଁ କହିଲି ସୋନୁ ସୋନି କ'ଣ, ତମେ କ'ଣ ସୋନୁ ସୋନିକୁ ଭିତରେ ମାରୁ ମାରୁ ସେମାନେ ଭିତରକୁ ପଳେଇଲେ ନା କ'ଣ ମୁଁ ଭାବିଲି। ହେଲା ବେଳକୁ ସେ ଏଇଟା ଅଛନ୍ତି, ମୁଁ ପୁଙ୍ଗେଇ ବୋବଉଛନ୍ତି। ଛାଡ଼ିଦିଅ, ଛାଡ଼ିଦିଅ। ଗାଧେଇଲ କୁଡ୍ରା దించకల్ల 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 ଗଲ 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 దించకల్ల దించకల్ల। ସୋନୁ ଗାଧେଇଲା ଲୋ, ସୋନି ଗାଧେଇଲା ଲୋ।
ଯେମିତିକି ମୁଁ କହିଲି, ମାନେ ମୋତେ ଥଣ୍ଡା ଟିକେ ହେଇଯାଇଥିଲା ନା, ତ ମସରୁମ୍ କରିଟା ଟିକେ ଚଟପଟା ଟାଇପ୍ର ବନେଇଥିଲି ଆଉ ଟିକେ ରାଗ ବି ଟିକେ ବନେଇଥିଲି, କାହିଁକିନା ଯେତେବେଳେ ଆପଣଙ୍କୁ ଥଣ୍ଡା କିମ୍ବା ଜ୍ୱର ହେଇଯାଏ, ତ ଟିକେ ଗରମ ଗରମ ରାଗ ଟିକେ ଖାଇବାକୁ, ସ୍ପାଇସି ଖାଇବାକୁ ଭଲ ଲାଗେ। ତ ଟିକେ ମସରୁମ୍ କରିଟା ମୁଁ ଗରମ ଗରମ ହିଁ ବନେଇଥିଲି, ମାନେ ବହୁତ ଟିକେ ସ୍ପାଇସି ଟିକେ ବନେଇଥିଲି। ତ ଗରମ ଭାତକୁ ଗରମ ମସରୁମ୍ କରି ତା ମାନେ ତା ସହିତ ମୁଁ ଯେଉଁ ବନେଇଥିଲି ଆମ୍ବ ଆଉ ଲଙ୍କା ରସୁଣର ଆଚାର, କି ବଢ଼ିଆ ମଜା ଲାଗିଲା, ବହୁତ ଟେଷ୍ଟ ଲାଗିଲା। ଆଉ ଥଣ୍ଡା ଏକଦମ ସେ ଛାଡ଼ି ଯାଇଥିଲା। ଆଉ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଟିକେ ଗୋଟେ ବାଇଟ୍ ଫାଷ୍ଟରେ ଦେଇଦେଇଛି। ତାପରେ ଦେଖନ୍ତୁ, ମୋର ଯେଉଁ ଆଚାର ବନେଇଥିଲି କେତେ ବଢ଼ିଆ ସେ ବନିଛି। ଆଉ ଆଚାର ରେସିପି ଏବେ ତ ସେୟାର କରିହେବନି। ଯେତେବେଳେ ମାନେ ଖରା ଦିନ ଆସିବ ନା, ମୁଁ ଯେତେବେଳେ ଆଚାର ବନେଇବି, ଆପଣମାନଙ୍କୁ ସିଓର ସେୟାର କରିବି ଆଚାର ରେସିପି। ବହୁତ ହି ମାନେ ଇଜି ତରିକାରେ ବନିଯାଏ, ବହୁତ ଟେଷ୍ଟି ବି ବନେ। ମାନେ ଯାହାକୁ ଜ୍ୱର କିମ୍ବା ଥଣ୍ଡା ହେଇଯାଇଥିବ, ପାଟିକୁ କିଛି ବି ଖାଇବାକୁ ଭଲ ଲାଗେନି ନା, ତ ସେଇଟା ଖାଇବାକୁ ଭଲ ଲାଗିବ। ତାପରେ ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ଆଉ ଯେହେତୁ ମୋତେ ଥଣ୍ଡା ଜ୍ୱର ଟିକେ ଧରିଦେଇଥିଲା, ତ ହଜବେଣ୍ଡ କହିଲେ, ଆଉ ଯେଉଁ ତମେ ରେଷ୍ଟ ନିଅ, ମୁଁ ସନ୍ଧ୍ୟା ଦେଇଦେଉଛି। ତାପରେ ସେ ସନ୍ଧ୍ୟା ଦେଇଦେଲେ। ତାପରେ ମୋତେ କହିଲେ, ଚାଲ ଟିକେ ବାହାରକୁ ବାହାର, ଆଉ ଆଗକୁ ଦିୱାଲି ତ ଆସୁଛି, ଚାଲ ଟିକେ କିଛି କିଛି ଜିନିଷ କିଣିବାର ଅଛି। ତ ଆମେ ଯାଇଥିଲୁ ଟିକେ ବାହାରକୁ ଜିନିଷ କିଣିବା ପାଇଁ। ମୋତେ ତ ଟିକେ ଦେହ ବି ଭଲ ଲାଗୁଥିଲା, କିନ୍ତୁ ହଜବେଣ୍ଡ ଯେତେବେଳେ କହିଲେ ଚାଲ ଯିବା ବୋଲି, ଆଉ ସିଏ ଯେତେବେଳେ କୁହନ୍ତି ମୁଁ କେବେ ବି ମନା କରେନି। ତ ମେଡ଼ିସିନ ତ ଖାଇଥିଲି, ଦେହଟା ଟିକେ ଭଲ ଲାଗିଲା। ତ ଆମେ ଯାଇଥିଲୁ ବାହାରକୁ। ବାହାରକୁ ଆମେ ଯାଇଥିଲୁ କାହିଁକିନା ଆଣିବାର ଥିଲା ଟିକେ ଜିନିଷ। ଏଇ ଆଗକୁ ଦିୱାଲି ଯେହେତୁ ଆସୁଛି, ଟିକେ ନୂଆ ନୂଆ ଜିନିଷ ଘରେ ଟିକେ ସଜାବାର ଥିଲା। ବେଶୀ ତ ଜିନିଷ କିଛି ଆଣିନୁ, କିନ୍ତୁ ଆମର ସୋଫା କଭରଟା ନା ଟିକେ ଖରାପ ହେଇଯାଇଥିଲା। ତ ବହୁତ ଦିନ ବି ହେଇଗଲାଣି ସୋଫା କଭରଟା। ଆଉ ଯେଉଁ କଭରଟା ଆମର ପଡ଼ିଛି ନା ସୋଫାର, ସେଇଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ମାନେ ବହୁତ ଟାଇମ୍ ବି ଗଲା, ସେଇଟା ବହୁତ ମାନେ ଲାଷ୍ଟିଂ ବି କଲା। ତ ଆମେ ଭାବିଲୁ ଆମେ ଯେମିତିଆ ଆଣିଥିଲୁ ସେଇ କ୍ୱାଲିଟିର ହିଁ ଆଣିବୁ, ତ ବହୁତ ଦିନ ଯିବ ଆଉ ବହୁତ ସୁନ୍ଦର ବି ଲାଗୁଛି ପକେଇଲେ ସୋଫାରେ। ତ ସେଇଠି ହିଁ ଯାଇକି ଆମେ ଯାଇଥିଲୁ, ଗୋଟେ ମାର୍କେଟ, ହୋଲସେଲର ମାର୍କେଟ ଅଛି, ସେ ମାର୍କେଟକୁ ଯାଇକି ଫାଇନାଲି ଆମେ ବାଛିକି ଆଣିଲୁ। ବହୁତ ମୁଁ ତ ଯେତେବେଳେ ମାର୍କେଟ ଯାଏ ମୁଁ ବହୁତ ବାଛେ। ସେଥିପାଇଁ ମୋ ହଜବେଣ୍ଡଙ୍କ ଠାରୁ, ମୋର ପ୍ରତିଦେବଙ୍କ ଠାରୁ ମୁଁ ବହୁତ ହି ଗାଳି ଶୁଣେ। କୁହନ୍ତି, ଏତେ ବାଛୁଛ କ'ଣ, ଯେଉଁଟା ଭଲ ଲାଗୁଛି ସେଇଟା ନେବ। କିନ୍ତୁ ମୁଁ ମାନେ ଏଇଟା ତ ସ୍ତ୍ରୀମାନଙ୍କର ତ ଏଇଟା ଗୋଟେ କ୍ୱାଲିଟି ଥାଏ କି ଆଉ ଦେଖିବେ ଦେଖିବେ, ଲାଷ୍ଟ ଯେଉଁଟା ଭଲ ଲାଗିବ ସେଇଟା ହିଁ ଆଣିବେ। ଆଉ ଯେତେ ପ୍ରକାର ଦେଖିବେ, ବହୁତ ଲାଷ୍ଟିଂ। ମୋତେ ତ ମୁଁ ଖାସ୍ କରି ମୋ କଥା କହିବି ହେଲେ, ମାନେ ଯେଉଁଟା ବେଶୀ ଦିନ ଲାଷ୍ଟିଂ ଯିବ ସେ ଜିନିଷ ସୁନ୍ଦର, ମାନେ ଟିକେ ସୁନ୍ଦର ଦେଖାଯାଉଥିବ ଆଉ ବହୁତ ଦିନ ଲାଷ୍ଟିଂ ଯିବ, ସେମିତିଆ ଜିନିଷ ହିଁ ଆମେ ଯାଇକି ଆଣିବୁ। ମୁଁ ଖାସ୍ କରି ମୋ କଥା ମୁଁ କହୁଛି, ମୁଁ ବେଶୀ ଯେଉଁଟା ବେଶୀ ଦିନ ଯିବ ସେଇ ଜିନିଷ ହିଁ ମୁଁ ୟୁଜ୍ କରେ, ମାନେ ଆଣେ, ଯେଉଁଟା ବି ବାଏ କରେ। ତ ସୋଫା କଭରଟା ଆପଣମାନଙ୍କୁ କେମିତି ଲାଗିଲା ସିଓର କହିବେ। 3 ସିଟର୍ ଆଉ 2 ସିଟର୍, ମାନେ ୱାନ୍ ୱାନ୍ ସିଟର୍ର ଦୁଇଟା କଭର୍ ଆଉ 3 ସିଟର୍ର କଭର୍ ଗୋଟେ ଆଣିଲୁ। ଆଉ ସେଟ୍ ବି ମିଳିଗଲା, ସେଇଟା ବହୁତ ଚିପ୍ରେ ମିଳିଗଲା। ତାପରେ ଏଠି ଦେଖନ୍ତୁ, କର୍ଟନ୍ସ ହଲ୍ ପାଇଁ ପକାର ଥିଲା, ମାନେ ଆମର ଡୋର୍ ମାନେ ୱିଣ୍ଡୋସ୍ କର୍ଟନ୍ସ। ସେ କର୍ଟନ୍ସଟା ନା ଟିକେ ପୁରୁଣା ହେଇଗଲାଣି, ତ ହଜବେଣ୍ଡ କହିଲେ ଆଉ ଗୋଟେ ନୂଆଟା ଆଣିବା। ତ ମୁଁ କହିଲି ହଉ, ଠିକ୍ ଅଛି। ତ ହଜବେଣ୍ଡ ହିଁ ବାଛିଛନ୍ତି ସେଇ ମାନେ ୱିଣ୍ଡୋସ୍ କର୍ଟନ୍ଟା। ଆଉ ଏଇଟା ଦେଖନ୍ତୁ, ଏଇଟା ପିଲୋ କଭର୍ ସହିତ ବେଡ଼ସିଟ୍, କିଙ୍ଗ ସାଇଜ୍ର ବେଡ଼ସିଟ୍ ଅଛି ବହୁତ। ଯେହେତୁ ଆମର ଖଟର ସାଇଜ୍ କିଙ୍ଗ ସାଇଜ୍ ନା, ତ ବହୁତ ବଢ଼ିଆ ଇଜିରେ ମିଳିଗଲା। ଆଉ ସେଇଟା ଫିଟିଂ, ମାନେ ବେଡ଼ସିଟ୍ଟା ବହୁତ ମାନେ ବହୁତ ସୁନ୍ଦର ବି ଲାଗୁଥିଲା, ବହୁତ ପିଓର କଟନ୍ ବି ଥିଲା। ତ ସବୁ ଏତିକି ଜିନିଷ ଆମେ ବାଏ କରିକି ଧରି ଆସିଥିଲୁ ଦିୱାଲି ପାଇଁ, ଘରେ ବି ୟୁଜ୍ କରିବାର ଥିଲା। ତ ସିଓର ଏଇଟା ମାନେ ଆପଣମାନେ ଦିୱାଲିରେ କ'ଣ ସବୁ ବାଏ କରିଛନ୍ତି ସିଓର କହିବେ। ଆଉ ଆମେ ତ ବେଶୀ କିଛି କରିନଥିଲୁ, ସେତିକି ହିଁ ଆଣିଲୁ। ଆଉ ଦୀପ ଫିପ ତ ଦିୱାଲି ପୂର୍ବ ଦିନ ହିଁ ଯାଇକି ଆଣିଲୁ। ଆଉ ଏଇଠି ଦେଖନ୍ତୁ, ଆସିଲା ବେଳେ ନା, ଆସିଲା ବେଳେ ଆଉ ଇଚ୍ଛା ଲାଗିଲାନି ବାହାରେ ଖାଇବା ପାଇଁ। ତ ହଜବେଣ୍ଡ କହିଲେ ଆଉ ଗୋଟେ କାମ କରୁଛି, ମୁଁ ଯାଉଛି, ତମେ ଘରେ ରହିଥାଅ। ଜିନିଷପତ୍ର ରଖାରଖି କରିସାରିଲା ପରେ ହଜବେଣ୍ଡ ଗଲେ ପାଖରୁ ଟିକେ ମୋମୋ ଆଣିଲେ, ଫ୍ରାଏଡ଼ ମୋମୋ ଆଉ ଏଇଠି ବଏଲ୍ ମୋମୋ। ତ ବହୁତ ହି ଗରମ ଥିଲା ସାଙ୍ଗମାନେ। ଆଉ ଯେହେତୁ ମୋତେ ତ ଆଜି କ'ଣ କେଜାଣି ମାନେ ଥଣ୍ଡା ଦେହରେ ଥିଲା ନା, ତ ମୋତେ ଖାଲି ସ୍ପାଇସି ଖାଇବାକୁ ଇଚ୍ଛା ଲାଗୁଥିଲା। ତ ହଜବେଣ୍ଡ ମନ ଜାଣିକି ଆଣିଲେ ମୋମୋ, ତା ସହିତ ଯେଉଁ ଚଟଣିଟା ମିଳେ, ରାଗ ଚଟଣିଟା, ବହୁତ ବଢ଼ିଆ ଲାଗିଲା। ଆମେ ତ ମୋମୋକୁ ପୁରା ଏନ୍ଜୟ କଲୁ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ କିଛିଟା ଜିନିଷ ସେୟାର କରୁଛି। ଆମ ସୋନୁ ସୋନିଙ୍କର ଛୁଆ ହେଇଛି ଏଠି।
ଆମର ଫ୍ୟାମିଲି ମେମ୍ବର ବଢ଼ିଗଲା ଦୁଇ ଜଣ, ଆଉ ମୁଁ ଆଉ ମୋ ସ୍ୱାମୀ ଆଉ ଆମ ସୋନୁ ସୋନି। ଆଉ ସୋନୁ ସୋନିଙ୍କର ଦୁଇଟା ବେବି ହେଇଛି ଏଠି ଦେଖନ୍ତୁ। ତାଙ୍କ ନାଁ ତ ଆମେ ଦେଇନୁ, ଯେତେବେଳେ ନାଁ ଦେବୁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନଙ୍କୁ ସବୁ କ'ଣ ମାନେ ଆମେ କ'ଣ ନାଁ ଦେବୁ, ଆପଣମାନେ କମେଣ୍ଟ କରିକି ସିଓର କୁହନ୍ତୁ। ଦୁଇ ଜଣ ମାନେ ଦୁଇଟା ବେବି ଅଛନ୍ତି, ତାକୁ ଦେଖିକି ଦୁଇଟା ନାଁ ଆପଣ ସିଲେକ୍ଟ କରିକି କୁହନ୍ତୁ କେଉଁ ନାଁ ଦେବୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ଏଇଟା ଦେଖନ୍ତୁ, ମୁଁ ଯେଉଁ ସଫା କରିଥିଲି କର୍ଟନ୍ ସବୁ କେତେ ବଢ଼ିଆ ସେ ସଫା ହେଇଛି ଆଉ ତାର କ୍ଲିପ୍ ବି ବିଲକୁଲ ବି ବାହାରିନି। ସାଙ୍ଗମାନେ, ଆପଣମାନେ ଏମିତି ମୁଁ ଯେମିତି ସେୟାର କରିଲି, ସେଇ ଟାଇପ୍ର ସଫା କରନ୍ତୁ ୱାସିଂ ମେସିନ୍ରେ କର୍ଟନ୍ ସବୁ। ବହୁତ ଇଜି ତରିକାରେ ସଫା ହେଇଯାଏ ଆଉ କିଛି ବି ନଷ୍ଟ ବି ହୁଏନି। ଏଠି ଦେଖିପାରୁଥିବେ, ୱିଣ୍ଡୋଜ୍ କର୍ଟନ୍ ସବୁ ଆମେ ଲଗେଇଦେଲି, ସଫା ହେଇଯାଇଥିଲା ତ ଶୁଖି ଯାଇଥିଲା, ତ ସବୁ ଲଗା ଲାଗି ସରିଗଲା। ତ ଭିଡ଼ିଓକୁ ମୁଁ ତ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ମାନେ ଷ୍ଟାର୍ଟିଂରୁ ଶେଷ ଯାଏଁ କିଛିଟା ଭଲ ଲାଗିଥିବ, ତ ସିଓର ଲାଇକ୍ କରିବାକୁ ଭିଡ଼ିଓକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ। ଆଉ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ବାଏ।